ନମସ୍କାର, ଆସନ୍ତୁ ଆଲୋଚନା କରିବା ଶାମ୍ବ ଦଶମୀ ଓ ନିରୋଗତା। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟନାରାୟଣଙ୍କର ପୂଜାର ପର୍ବ, ଯାହାକି ପୌଷ ଶୁକ୍ଳ ଦଶମୀରେ ପାଳନ କରାଯାଇଥାଏ। ପୌରାଣିକ କଥାବସ୍ତୁଟି ସୂର୍ଯ୍ୟପୁରାଣ ଅନ୍ତର୍ଗତ। ଶ୍ରୀକୃଷ୍ଣଙ୍କ ଅଷ୍ଟପାଟରାଣୀ ମଧ୍ୟରୁ ଜାମ୍ବବତୀ ଅନ୍ୟତମ। ଶ୍ରୀକୃଷ୍ଣଙ୍କ ଔରସରୁ ଜାମ୍ବବତୀଙ୍କର ପୁତ୍ରର ନାମ ହେଉଛି ଶାମ୍ବ। ଶ୍ରୀକୃଷ୍ଣଙ୍କ ସମସ୍ତ ସନ୍ତାନ ମଧ୍ୟରୁ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ ଓ ସେ ଦୁର୍ଯ୍ୟୋଧନର କନ୍ୟା ଲକ୍ଷ୍ମଣାକୁ ବିବାହ କରିଥିଲେ। ଏକଦା ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ମଧ୍ୟରେ ପ୍ରେମାଳାପରେ ମଗ୍ନ ରହିଥିଲା ବେଳେ ଦ୍ୱାରଦେଶରେ ପୁତ୍ର ଶାମ୍ବକୁ ଜଗାଇ ଆଦେଶ ଦିଆଯାଇଥିଲା ଯେ କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ। ସେହି ସମୟରେ କ୍ରୋଧୀ ଋଷି ଦୁର୍ବାସା ସାକ୍ଷାତ କରିବାକୁ ଚାହିଁଲେ। ଶାମ୍ବ ଋଷି ଦୁର୍ବାସାଙ୍କୁ ଦେଖି ଭୟରେ ଦ୍ୱାରଦେଶରୁ ଶ୍ରୀକୃଷ୍ଣଙ୍କୁ ଡାକିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କ ପ୍ରେମାଳାପରେ ବ୍ୟାଘାତ ହେବାରୁ ଶ୍ରୀକୃଷ୍ଣ କ୍ରୋଧରେ ଶାମ୍ବକୁ କୁଷ୍ଠରୋଗାକ୍ରାନ୍ତ ହେବାକୁ ଅଭିଶାପ ଦେଲେ। ତତ୍କ୍ଷଣାତ୍ ଘଟିଯାଇଥିବା ଏହି ଘଟଣାଟିରେ ଶ୍ରୀକୃଷ୍ଣଙ୍କ ସହିତ ଦୁର୍ବାସା ସମସ୍ତଙ୍କୁ ଅନୁତପ୍ତ କରାଇ ଦେଇଥିଲା ଓ ମହର୍ଷି ଦୁର୍ବାସା ରୋଗମୁକ୍ତ ହେବା ପାଇଁ ଅର୍କକ୍ଷେତ୍ର କୋଣାର୍କକୁ ଯାଇ ସୂର୍ଯ୍ୟ ପୂଜା କରି ରୋଗମୁକ୍ତ ହେବାକୁ ଶାମ୍ବକୁ ନିର୍ଦ୍ଦେଶ ଦେଲେ। ସେହି ଅନୁସାରେ ଶାମ୍ବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଙ୍କୁ ପୂଜା କରି ରୋଗମୁକ୍ତ ହେଲେ। ଶାମ୍ବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ଏକ ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ, ଯାହାକି ପରବର୍ତ୍ତୀ କାଳରେ କୋଣାର୍କ ମନ୍ଦିରରେ ସ୍ଥାପିତ ହୋଇଥିଲା। ଶାମ୍ବ ସୂର୍ଯ୍ୟ ଉପାସନାର ପ୍ରଚାର ଓ ପ୍ରସାର କରିବା ପାଇଁ ଭାରତର 7ଟି ସ୍ଥାନରେ ସୂର୍ଯ୍ୟ ମନ୍ଦିର ସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା ଉଲାର୍କ, ପୁଣ୍ଡାର୍କ, ମାର୍କେଟୱାର୍କ, ବାଲର୍କ, କୋଣାର୍କ ଓ ଚାପାର୍କ। ଏହି ମନ୍ଦିରରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ଶାକଦ୍ୱୀପରୁ ମଗ ବ୍ରାହ୍ମଣଙ୍କୁ ଅଣାଇ ପୂଜା କରାଯାଇଥିଲା। କୋଣାର୍କରେ ଶାମ୍ବଙ୍କ ସୂର୍ଯ୍ୟନାରାୟଣଙ୍କ ଉପାସନାର ସ୍ଥାନଟିକୁ ମୈତ୍ରେୟବନ ବୋଲି କୁହାଯାଏ, କାରଣ ସୂର୍ଯ୍ୟଙ୍କର ଅନ୍ୟ ନାମ ମିତ୍ର ମଧ୍ୟ। ଓଡ଼ିଶାର ନାରୀମାନେ ବିଶେଷତଃ ନିଜର ସନ୍ତାନ ସନ୍ତତିଙ୍କର ମଙ୍ଗଳ ପାଇଁ ଓ ନିରୋଗତା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ସୂର୍ଯ୍ୟଙ୍କର ଆକାଶର ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୁଏ। ଅରୁଣୋଦୟ ସମୟରେ ପ୍ରଥମ ଧୂପରେ ଫଳମୂଳ ଓ ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ଦିଆଯାଏ। ମଧ୍ୟାହ୍ନରେ ତେଜଦୀପ୍ତ ଭାସ୍କରଙ୍କୁ ଗଇଁଠା, ଅଟକାଳି, ଖେଚୁଡ଼ି ଓ ଘଡ଼ଘଡ଼ା ତିଅଣ ନୈବେଦ୍ୟ ଲଗାଯାଏ। ସନ୍ଧ୍ୟାରେ ଅସ୍ତାଚଳଗାମୀ ସୂର୍ଯ୍ୟଦେବଙ୍କୁ କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ କରାଯାଇଥାଏ। ଘଡ଼ଘଡ଼ା ତିଅଣଟି ହେଉଛି ବିଭିନ୍ନ ପ୍ରକାର ପରିବାର ସମ୍ମିଶ୍ରଣର ସୁସ୍ୱାଦୁ ତରକାରୀ। ଶମ୍ବର ଦଶମୀ ପରେ ଚିତଉ ଅମାବାସ୍ୟା ପର୍ଯ୍ୟନ୍ତ ଅନ୍ୟ କୌଣସି ପୂଜା ଅନୁଷ୍ଠାନରେ ପିଠା ନୈବେଦ୍ୟର ଆଉ ବିଶେଷ ପ୍ରଚଳନ ନଥାଏ। ସେଥିପାଇଁ ଏକ ଗାଉଁଲି ଢଗ ଅଛି, ଅଇଲା ଚିତଉ ନାନୀ, ବାର ଓଷା ପର୍ବ ସାଙ୍ଗରେ ଘେନି, ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର ଏଇଠି ଥାଉ। ଏହା ତ ଥିଲା ପୌରାଣିକ କିମ୍ବଦନ୍ତୀ ଓ ସଂସ୍କୃତି ବିଷୟରେ। ବର୍ତ୍ତମାନର ବୈଜ୍ଞାନିକ ସହମତି ମଧ୍ୟ ରହୁଛି ସୂର୍ଯ୍ୟଙ୍କର ରୋଗନାଶକାରୀ ଶକ୍ତି ଉପରେ। ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟକିରଣ ଦ୍ୱାରା ଶରୀରରେ ଭିଟାମିନ୍ ଡି ଉପଲବ୍ଧି ହୋଇଥାଏ। ଏହି ଭିଟାମିନ୍ ଡି ଶରୀରକୁ କ୍ୟାଲସିୟମ୍ ଯୋଗାଇଥାଏ ଓ ଶରୀରର ସମସ୍ତ କାର୍ଯ୍ୟକ୍ରମ ପାଇଁ ଦରକାର ହେଉଥିବା ପ୍ରମୁଖ ହରମୋନ୍ ଗୁଡ଼ିକୁ ପ୍ରସ୍ତୁତ ଓ ବିତରଣ ମଧ୍ୟ କରାଇଥାଏ। ସନାତନ ସଂସ୍କୃତିରେ ସୂର୍ଯ୍ୟନାରାୟଣଙ୍କର ପୂଜା ହେଉଛି ପୃଥିବୀର ଆଧାର ସୂର୍ଯ୍ୟଦେବଙ୍କୁ ଶରୀରକୁ ରକ୍ଷା ଓ ନିରୋଗତା ପ୍ରଦାନ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।